ଯୋଡ଼ା ବ୍ଲକ ଅନ୍ତର୍ଗତରେ ଥିବା ଟାଟା ଟିସ୍କୋ କମ୍ପାନୀର ସିକ୍ୟୁରିଟି ଇଂଚାର୍ଜ ଆଦିତ୍ୟ ନାରାୟଣ ଠାକୁରର ସିକ୍ୟୁରିଟି ଗାର୍ଡ ଭୂପେନ୍ଦ୍ର ନିଆଲକୁ ଦମନ ନୀଳା ନାଲି ଆଖି ଦେଖାଇ ଡ୍ୟୁଟି ବନ୍ଦ କରିଥିବାର ଅଭିଯୋଗ ହୋଇଛି। ଯାହାଫଳରେ ଟାଟା ଟିସ୍କୋ କମ୍ପାନୀ ଅଧୀନରେ ବିଭିନ୍ନ ଏଜେନ୍ସି ଅଧୀନରେ ଦୀର୍ଘ 10 ବର୍ଷ ହେଲା ଭୂପେନ୍ଦ୍ର ନିଆଲ କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନ ଚେକମେଟ୍ ସିକ୍ୟୁରିଟି ଏଜେନ୍ସି ଅଧୀନରେ କାର୍ଯ୍ୟ କରୁଥିବା ସମୟରେ ସିନିୟର ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଦୀର୍ଘ 2 ବର୍ଷ ହେଲାଣି ଭୂପେନ୍ଦ୍ର ନିଆଲକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଭୂପେନ୍ଦ୍ର ନିଆଲଙ୍କ କହିବା ଅନୁଯାୟୀ, ଟାଟା ଟିସ୍କୋ କମ୍ପାନୀ ବହୁତ ଭଲ, ସମସ୍ତ ଶ୍ରମିକଙ୍କ ପ୍ରାପ୍ୟ ଟଙ୍କା ଦେଇଥାଏ। ହେଲେ ଏଜେନ୍ସି ଓ କମ୍ପାନୀର ବଡ଼ ବଡ଼ ଅଫିସରମାନେ ଆମ କଥା କେହି ଶୁଣୁନାହାନ୍ତି। ନିଶା ସିକ୍ୟୁରିଟି ଏଜେନ୍ସିର ଟେଣ୍ଡର ସରିଯାଇଥିବା ବେଳେ ଆମେ ସମସ୍ତ ସିକ୍ୟୁରିଟି ଗାର୍ଡ଼ ପିଲାମାନଙ୍କ ସହ ମୁଁ ଆଗ ଧାଡ଼ିରେ ରହି ନିଜର ମୌଳିକ ଅଧିକାର ବକେୟା ଟଙ୍କା ପାଇଁ ସ୍ୱର ଉତ୍ତୋଳନ କରିଥିଲୁ। ଯାହାଫଳରେ ମୋତେ ସିକ୍ୟୁରିଟି ଇନଚାର୍ଜ ଆଦିତ୍ୟ ନାରାୟଣ ଠାକୁର ଓ ସୁପରଭାଇଜର କାବୁଲା ମହାକୁଡ଼ ନାମକ ଜଣେ ମୋତେ ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ଏବଂ ମୋତେ କାମରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରି ହିମାଚଳ ପ୍ରଦେଶକୁ ଟ୍ରାନ୍ସଫର କରାଯାଇଅଛି ଏବଂ ମୁଁ ନିଜ ଛୁଆ ପିଲା ପରିବାରକୁ ଧରି ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯିବାକୁ ଇଚ୍ଛା ନାହିଁ। ପରିପ୍ରେକ୍ଷୀରେ ମୁଁ ଟାଟା କମ୍ପାନୀର ସିକ୍ୟୁରିଟି ହେଡ୍ ମହେନ୍ଦ୍ର ସିଂ ବାନ୍ଦ୍ରା ପାଖକୁ ଯାଇ ଏ ବିଷୟରେ ଅଭିଯୋଗ କଲି, ହେଲେ କିଛି ଶୁଣିଲେ ନାହିଁ। ଶେଷରେ ଶ୍ରମିକ କୋର୍ଟକୁ ଦ୍ୱାରସ୍ଥ ହେଲି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇମେଲ୍ ଜରିଆରେ ଅଭିଯୋଗ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଉତ୍ତର ଦେଇଛନ୍ତି। କପି ଟୁରେ ମୋତେ ରଖି ଶ୍ରମିକ ମନ୍ତ୍ରୀଙ୍କୁ କପି ଫରୱାର୍ଡ଼ କରିଛନ୍ତି। ମୋତେ ପ୍ରଶାସନ ଓ କମ୍ପାନୀର ବଡ଼ ବଡ଼ ପରିଚାଳନା ଅଫିସରମାନେ ମୋତେ ନ୍ୟାୟ ଦିଅନ୍ତୁ କହି ଭୂପେନ୍ଦ୍ର ନିଆଲ ପ୍ରତିକ୍ରିୟା ଦେଇଛନ୍ତି।
ଦେବେ ଟିକେ ଆପଣଙ୍କର।
ମୁଁ ଭୂପେନ୍ଦ୍ର କୁମାର ନିଆଲ। ମୁଁ ଦୀର୍ଘ 10 ବର୍ଷ ହେବ ଟାଟା ଷ୍ଟିଲ୍ ଜେସିଓରେ ସିକ୍ୟୁରିଟି ସୁପରଭାଇଜର ଭାବରେ କାର୍ଯ୍ୟରତ। ମୁଁ ଚେକମେଟ୍ ସିକ୍ୟୁରିଟିରେ ବର୍ତ୍ତମାନ ଏବେ କରୁଅଛି। ଆଉ ଏଇ 9/4/2023ରୁ ମୋତେ ଡ୍ୟୁଟିରୁ ବନ୍ଦ କରିଦେଇଛନ୍ତି ସେଇ ଚେକମେଟ୍ର ଏବିପି ସତୀଶ କୁମାର ଯାଦବ ଓ ଚେକମେଟ୍ର ମନୋଜ ଗୋପ। ଏବଂ ଆଜିକି 28 ଦିନ ହେଇଗଲା, ମୁଁ ଟାଟା ଷ୍ଟିଲ୍ କମ୍ପାନୀର ଏଚ୍ଆର୍କୁ ଜଣାଉଛି, ସିକ୍ୟୁରିଟି ମହେନ୍ଦ୍ର ସିଂ ବାଣ୍ଡା ସାର୍ ପାଖକୁ ବି ଦୁଇଥର ଯାଇଛି, ଏଚ୍ଆର୍ ପାଖକୁ ମଧ୍ୟ ମୁଁ ଯାଇଛି ଯେ ମୋ ଡ୍ୟୁଟି କେବେ ମିଳିବ ମୋତେ, କେବେ ମୋ ଡ୍ୟୁଟି ଲାଗିବ ଜେସିଓରେ। ମୋତେ ପ୍ରମୋସନ୍ ଦେଇକରି ଯେଉଁ ବାହାନା କରି କରି ଆଦିତ୍ୟ ନାରାୟଣ ଠାକୁର, ଯେଉଁ ସିକ୍ୟୁରିଟି ଡିପାର୍ଟମେଣ୍ଟର ସିନିୟର ମ୍ୟାନେଜର ସିକ୍ୟୁରିଟି ଅଛନ୍ତି, ସେ ବାହାନା କରି ମୋତେ ହିମାଚଳ ପ୍ରଦେଶ ଟ୍ରାନ୍ସଫର୍ କରିଦେଇଛନ୍ତି। ମୁଁ ଓଡ଼ିଆ ଲୋକ, ଆମେ ଓଡ଼ିଶାର ଲୋକ କେମିତି ଅନ୍ୟ ରାଜ୍ୟକୁ ଯିମୁ ମୁଁ କେବେ ଜାଣିନି। ମୁଁ ଗୋଟେ ଟାଟା ଷ୍ଟିଲ୍ ଏମ୍ପ୍ଲୟି ନୁହଁ କି ମୁଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ମୁଁ ଗୋଟେ କଣ୍ଟ୍ରାକ୍ଟର ଲୋକ। ତେଣୁ ମୋତେ ଏସବୁ କାରସାଦ କରି କରି ମୁଁ କାହିଁକି ଏସବୁ କରିଛନ୍ତି, ତା କାରଣ ହେଲା ନିଶା କମ୍ପାନୀର ବକେୟା ପଇସା। ନିଶା କମ୍ପାନୀ 5 ବର୍ଷ ଥିଲା ପରେ, 16ରୁ 21 ଯାଏଁ ଥିଲା 5 ବର୍ଷ ନିଶା କମ୍ପାନୀ ଚେକମେଟ୍ ପୂର୍ବରୁ। ସେ ଯେତେବେଳେ ପଳେଇଲା, ତା ଟେଣ୍ଡର ସରିଗଲା, ସେ ସମୟରେ ତାର ଲିଭ୍, ବୋନସ୍, ଗ୍ରାଚୁଇଟି ଏସବୁ ଦେଇନଥିଲା। ସେ ସମୟରେ ମୁଁ ଫ୍ରଣ୍ଟ ଲାଇନ୍ରେ ଥିଲି, ଆମେ ସମସ୍ତେ ଆନ୍ଦୋଳନ କରିଥିଲୁ। ତେଣୁ ଆଦିତ୍ୟ ନାରାୟଣ ଠାକୁର ସିନିୟର ସିକ୍ୟୁରିଟି ମୋତେ ଭଗେଇବା ପାଇଁ ପ୍ଲାନ୍ କରି ଏଭିପି, ଚେକମେଟ୍ର ଏଭିପି ସତୀଶ ଯାଦବକୁ ଧରିକରି ମୋ ଟ୍ରାନ୍ସଫର୍ ହିମାଚଳ ପ୍ରଦେଶକୁ କରିଦେଇଛନ୍ତି ଆଉ ପ୍ରମୋସନ୍ ଦେଇକରି। ପ୍ରମୋସନ୍ ଗୋଟେ ବାହାନା। ମୋତେ ପ୍ରମୋସନ୍ ଦରକାର ନାହିଁ। ମୁଁ ଓଡ଼ିଶାରେ ହିଁ ରହିବି, ମୁଁ ଏଇ ଯୋଡ଼ାରେ ହିଁ ରହିବି। କାହିଁକି ମୋର କୌଣସି ଭୁଲ ନାହିଁ କି ଆଜି ଯାଏଁ ମୋର କିଛି ମାନେ ମୋର କିଛି ଗଲତି ନାହିଁ। ତେଣୁ ମୁଁ କହିବାକୁ ଚାହେଁ ଯେ ମୋତେ କେବେ ନ୍ୟାୟ ମିଳିବ? ଆଜିକି 28 ଦିନ ହେଇଗଲା, ମୋ ଡ୍ୟୁଟି ବନ୍ଦ ହେଇଯାଇଛି। ଆଉ ଟାଟା ଷ୍ଟିଲ୍ ବହୁତ ଭଲ କମ୍ପାନୀ, ମୋତେ ସବୁ ପ୍ରକାର ଫ୍ୟାସିଲିଟି ଦେଇଛି। ମୁଁ ଆଜି ତାଙ୍କ ଦ୍ୱାରା ସବୁ କିଛି ଉନ୍ନତି ହେଉଛି। ମୁଁ ଟାଟା ଷ୍ଟିଲ୍ କମ୍ପାନୀ ବିରୋଧରେ ଯାଉନାହିଁ। କିନ୍ତୁ ଆଦିତ୍ୟ ନାରାୟଣ ଠାକୁର ଯେଉଁ ମୋତେ କାରସାଦି କରି, ଯେଉଁ 2 ବର୍ଷ ହାରାସମେଣ୍ଟ କରି, ହଇରାଣ କରି ମୋତେ ଶେଷରେ ଯେଉଁ ଟ୍ରାନ୍ସଫର୍ କରିଦେଲେ, ମୁଁ ଦେଖିଦେବି ବୋଲି ଆଗରୁ ମଧ୍ୟ ନେବା କହିଥିଲେ। ଆଉ ତେଣୁ ଟାଟା ଷ୍ଟିଲ୍ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ଆଦିତ୍ୟ ନାରାୟଣ ଠାକୁର ଉପରେ କାହିଁକି ଇନକ୍ୱାରି କରୁନାହିଁ, ସେଟା ଦେଖିବାକୁ ବାକି ରହିଲା। ମୁଁ ତ ଚାହୁଁଛି ଇନକ୍ୱାରିର ସଠିକ୍ ତଦନ୍ତ ହେଉ ଯେ ଆଦିତ୍ୟ ନାରାୟଣ ଠାକୁର ଭୁଲ ଅଛନ୍ତି ନା ମୁଁ ଭୁଲ ଅଛି। ମୋର କୌଣସି ଭୁଲ ଅଛି ମାନେ ମୁଁ ସ୍ୱୀକାର କରିବି, ମୋର କିନ୍ତୁ କୌଣସି ଭୁଲ ନାହିଁ। କିନ୍ତୁ ଆଦିତ୍ୟ ନାରାୟଣ ଠାକୁର ମୋତେ 2 ବର୍ଷ ମାନସିକ ଶାରୀରିକ ନିର୍ଯାତନା ଦେଇ ସେ ଶେଷରେ ମୋ ଟ୍ରାନ୍ସଫର୍ କରିଛନ୍ତି ହିମାଚଳ ପ୍ରଦେଶକୁ ଆଉ ମୋ ଡ୍ୟୁଟି ବନ୍ଦ କରିଦେଇଛନ୍ତି 9/4/2000। ଆଜିକୁ 28 ଦିନ ହେଲା। ମୁଁ କେମିତି ଚଳିବି? ମୋ ପରିବାର କେମିତି ଖାଇବେ? ମୁଁ କେମିତି ବଞ୍ଚିବି? ମୁଁ ଅନୁରୋଧ କରୁଛି ଯେ ଜିଲ୍ଲା ପ୍ରଶାସନ ଆଉ ଟାଟା ଷ୍ଟିଲ୍ କର୍ମଚାରୀ କର୍ତ୍ତୃପକ୍ଷକୁ ଯେ ମୋତେ ତୁରନ୍ତ ସମାଧାନ କରି ମୋତେ ଡ୍ୟୁଟି ଦିଆଯାଉ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।